ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ଅଛି ଆଉ ଅଟୋ ଏଇଠି ଅଛି, ଦେଖିପାରୁଛନ୍ତି। ମୋତେ କଲ୍ କଲେ, ବର୍ତ୍ତମାନ ମୁଁ ଯିବି ସାଙ୍ଗମାନେ ହଳଦୀ। ଆଉ ଏଇ ଅଟୋରେ 5-6 ପ୍ୟାକେଟ୍ ଆଇବ ଆମର, ମାନେ 1.5 କିଲୋମିଟର ପାଖାପାଖି ଯିବି। ଆଉ ଘାଟି ରାସ୍ତାରେ ଏମିତି ବୁଲିକି ଯିବାକୁ ପଡ଼ିବ ସାଙ୍ଗମାନେ। ବର୍ତ୍ତମାନ ଏପଟ ଏମିତି ହେଇକି ସାଙ୍ଗମାନେ ଏମିତି ଯିବାକୁ ପଡ଼ିବ। ସେ ପାହାଡ଼ ଦେଖାଯାଉଥିବ ଆପଣମାନଙ୍କୁ, ସେପଟେ ଏମିତି ଯିବା ପାଇଁ, ଭିତରକୁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓରେ ବନେଇ ରୁହନ୍ତୁ। ଏବେ ବର୍ତ୍ତମାନ ହଳଦୀ ସେମାନେ ପ୍ୟାକିଂ କରିବେ ଆଉ ପ୍ୟାକିଂ କଲା ଭିତରୁ ମୁଁ ପହଞ୍ଚିବି ସେଇଠୁକୁ ଆଉ ଲୋଡ଼ ଧରିକି ଘରକୁ ଆଣିବା। ଆଉ ଗାଡ଼ି ଉଠୁଛି କି ନାହିଁ, ଆଉ ଦେଖନ୍ତୁ ଭିଡ଼ିଓ, ମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଘାଟି ରାସ୍ତାରେ ଆଉ ସେମାନେ ଯାଇଛନ୍ତି, ବର୍ତ୍ତମାନ ମୁଁ ବାହାରିଲି ସାଙ୍ଗମାନେ। ଆଉ ଚାଲନ୍ତୁ, ରାସ୍ତାର ଦୃଶ୍ୟ କିଛି ଦେଖେଇବି। ଆଉ ଯେଉଁଟାକି ଆମର ହଳଦୀ ଶୁଖା ହେଇଛି ସେ ଜାଗା ବି, ସେ ଏରିଆ ବି, ଲୋକେସନ୍ କିଛି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଡେରି କରିବାନି, ଯିବା ସେଇ ଜାଗାକୁ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା। ତାପରେ କଲ୍ କରିଛନ୍ତି, ବର୍ତ୍ତମାନ ଆମେ ଯିବା ସେ ଜାଗାକୁ ହଳଦୀ ଆଣିବା ପାଇଁ ତାଙ୍କେ କହିଛନ୍ତି। ତ ଅଟୋରେ ଆମେ ହଳଦୀ ଆଣିବା ଆଉ ଆମେ ଯିବା 1.5 କିଲୋମିଟର 2 କିଲୋମିଟର ପାଖାପାଖି ଯାଇକି ଆମେ ପଳେଇ ଆସିବା। ତ ଯାଇଛନ୍ତି ତାଙ୍କେ, ପ୍ୟାକିଂ କରୁଛନ୍ତି। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ ମାରିବା, ତାପରେ ସାଙ୍ଗମାନେ ପଳେଇବା। ଆଉ ରାସ୍ତାର କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓରେ ଏଇଠି ଦେଖେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିଦିଅନ୍ତୁ, ଆଉ ଆମର ଭିଲେଜ ବି ଟିକେ ଜଙ୍ଗଲ ଏରିଆ ସାଙ୍ଗମାନେ ଦେଖିପାରିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ବଣକୁ, ହଳଦୀ ଶୁଖା ହେଇଛି ଆଉ ସେ ହଳଦୀ ମୁଁ ଆଣିଦେବି, 5-6 ପ୍ୟାକେଟ ହବ। ଆଉ ଚାଲନ୍ତୁ ଆମେ ଯିବା। ଏଇ ରାସ୍ତାରେ ଦେଖିପାରୁଥିବେ, ଏଇଟା ହଉଛି ଆମର ଗାଁର ଲୋକେସନ, ଦେଖି ନିଅନ୍ତୁ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଦେଖନ୍ତୁ ଏରିଆ। ମୁଁ ବର୍ତ୍ତମାନ ବଣରେ ଯିବି ସାଙ୍ଗମାନେ। ଏବେ ବର୍ତ୍ତମାନ ଆଉ କିଛି ସମୟ ଗଲା ପରେ ମୁଁ ବଣ ଏରିଆରେ ଯିବି ଆଉ ମଶାଣି ବି ଆପଣମାନଙ୍କୁ ଦେଖେଇବି।
ଭୟଙ୍କର ଦିଆସି ଆସିଙ୍ଗା ଭୟଙ୍କର ଦିଆସ ପାଡ୍ରେ ଆତିଡ଼େ ଇସେ ଟାଲନା ତା ଇଟା ସିଙ୍ଗା ଭିଡ଼ିଓ କରିବା ନା ନହେଲେ ଛାଡ଼ିବା। ୟା ଆକ୍ଚୁଆଲି ଆନୁ ତଡ଼କା ତାକୁ ମାନେ ଭାବନ୍ତୁ ନାହିଁ, ସେ ପଥରକୁ ସମସ୍ତେ ମାନୁଥିଲେ। ସେ ମାନେ ଏଇଠୁକୁ ଆସିକି ତାର ନାମ ବି କହିବି, ଏବେ ମୁଁ କହୁନାହିଁ, ତ ମୁଁ ଭଏସ୍ ରେକର୍ଡ଼ରେ ମୁଁ କହିବି। ତ ବହୁତ ଡାଉଟ୍ରେ ମାନେ ବହୁତ ଲୋକମାନେ ମାନିକି ଚଳୁଥିଲେ ସବୁ। ଆମର କୁଇରେ କହିବେ, ଡ ଡ ମାଲା କହିବେ, ଆଉ ସେଗୁଡ଼ାକ ସବୁ ମାନିକି ରହୁଥିଲେ। ଯେଉଁଟାକି ଦେଖେଇଲି ମୁଁ ସେ ଜାଗାକୁ ମୋ ଭଏସ୍ ରେକର୍ଡ଼ରେ ଆପଣମାନଙ୍କୁ ବୁଝାଇବି। ଆଉ ସାଙ୍ଗମାନେ, ଏଇଟା ହେଉଛି ମୋ ପଦରଟା। ତ ମୁଁ ଜାଣିଛି ଏ ବିଷୟରେ, ତ ମୁଁ ସେଇଟା ପାଇଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ବି ସାଙ୍ଗମାନେ, ଏଇ ବିଲ ହେଉଛି ମୋର, କିନ୍ତୁ ଏଇଠି ହଳଦୀ ଲଗେଇଥିଲେ, ଦେଖିପାରୁଥିବେ। ଆଉ ଏପଟ ଏ ପଦର ଗୁଡ଼ାକ ବି ମୋର। ତ ଏଇ ଜାଗାରେ ମୁଁ ସେପଟେ ଚାଷ କରୁଛି, ଏପଟକୁ ମୁଁ ଆସୁନି। ଆଉ ଚାଲନ୍ତୁ, ଆମର ବିଲ ଗୁଡ଼ାକ ବି ଦେଖେଇବି। ଆକ୍ଚୁଆଲି ସାଙ୍ଗମାନେ, ଏଟାକୁ ଅତି ପୂର୍ବ କାଳରେ ମାନେ କହୁଥିଲେ, ଜାଗାର ନାମ ହେଉଛି ଆମର ସାକୁସବାଲି। ଆଉ ଏଇଟା ହେଉଛି ବହୁତ ଖତରନାକ ଜାଗା ବି ଥିଲା ସାଙ୍ଗମାନେ, ଏବେ ବି ଅଛି, କିନ୍ତୁ ଆଉ ଲୋକମାନେ ମାନୁନାହାନ୍ତି। ଏବେ ଖ୍ରୀଷ୍ଟାନ ହେବା ଯୋଗୁଁ, ହେବା ହେତୁ କିଏ ବି ମାନୁନାହାନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଲ, କିନ୍ତୁ ସାନଟା ଲଗାଉଛି। ଆଉ ସେପଟେ ଗୋଟେ ଅଛି ସାଙ୍ଗମାନେ, ସେଇଟା ମୁଁ ବନ୍ଦା ରଖିଛି। ତ ମୁଁ ଇଏ କରୁନି, ଆଉ ମୁଁ ଚାଷ କରୁନି ବିଲକୁ। ଆଉ ମେନ୍ ପଏଣ୍ଟ ସାଙ୍ଗମାନେ କହୁଥିଲି ଆପଣମାନଙ୍କୁ, ଏଇଟାକୁ କହୁଥିଲେ ଆଗକାଳର ଲୋକମାନେ ମାନିକି ବି ଚଳୁଥିଲେ। ଆଉ ଯେଉଁଟାକି ବର୍ତ୍ତନ ଗୁଡ଼ାକ ସନ୍ଧ୍ୟାର ନ ଛୁଇଁକି ଏଇ ଜାଗାକୁ ଆସୁଥିଲେ, ଛୁଇଁଲେ ତାଙ୍କର ଦେହ ସବୁ ଫୁଲାଫୁଲି ହେଉଥିଲା। ତାର ପଥରଟି ବି ଆପଣମାନଙ୍କୁ ଦେଖେଇଲି ପଥର, ତ ସେଇ ପଥରକୁ ଜଣେ ଟେକିକି ନେଇଥିଲା, କିନ୍ତୁ ସେଟାକୁ ଆହୁରି ରିଟର୍ଣ୍ଣ କରିକି ସେ ଯେଉଁଟାକି ଦେଖେଇଲି, ସେ ପଥରକୁ ନେଇଥିଲେ ଜଣେ, ଆଉ ସେଇଟାକୁ ଆଉ ଥରେ ରିଟର୍ଣ୍ଣ କରିକି ସେ ଜାଗାରେ ରଖିଲେ। ତାଙ୍କକୁ ବି ଏମିତି ଦେହ ଖରାପ ହେଲାଠୁ ତାଙ୍କେ ରଖି ଆଇଲେ। ଆଉ ସେ ଆମର ଅତି କାଳରେ ସେମିତି ମାନୁଥିଲେ, ଏବେ ବର୍ତ୍ତମାନ ମାନୁନାହାନ୍ତି। ତ ଏବେ ସବୁକିଛି ଚାଲିଛି। ହେଲେ ବି ମୁଁ ସେ ଜାଗାରେ ଏବେ ଯିବି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆଉ ସେ ଜାଗାରେ। ଆଉ ଚାଲନ୍ତୁ, ସେ ଜାଗା ଆହୁରି ରିଟର୍ଣ୍ଣ ମୁଁ ସେ ଜାଗାରେ ଯିବି, ତ ଆପଣମାନଙ୍କୁ ଦେଖାଉଛି। ଟିକେ ମୁଜି ଯାଇଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଦେଖିନିଅନ୍ତୁ, ସେ ଜାଗାକୁ ବି ଯିବି। ଏଇ ଜାଗା ବହୁତ ଜଙ୍ଗଲ ଥିଲା ଏଇ ଜାଗା। ଆଉ ସେ ଆମର ବହୁତ ଇଏ ହେଉଥିଲା ଅତି କାଳରେ, ବା ଅତି କାଳ ନାହିଁ, ଆମର ଖ୍ରୀଷ୍ଟାନ ହେବା ଯୋଗୁଁ କିଛିଟା ପରିବର୍ତ୍ତନ ଆସିଲା ସାଙ୍ଗମାନେ। ତ ଏବେ କିଏ ବି ପଚାରୁନାହାନ୍ତି। ତ ଆଉ ଥରେ ଆପଣମାନଙ୍କୁ ଦେଖାଉଛି ସେ ପଥରଟା, କିନ୍ତୁ ଆପଣମାନେ ଠିକ୍ସେ ଦେଖନ୍ତୁ, ତାର ବକ୍ସ ଭଳିଆ ହେଇଛି। ତ ଆପଣମାନେ ଦେଖିନିଅନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏ ପଦର ବି ମୋର, କିନ୍ତୁ ଏଠି ହଳଦୀ ଚାଷ କରିକି କଲେ ଲୋକମାନେ। ଏଇ ବଡ଼ ଗଛଟେ ବି ପଡ଼ିଯାଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆମେ ଏଠି ଉପରକୁ ଯିବା। ଏତେ ବଡ଼ ଗଛଟେ ସାଙ୍ଗମାନେ ଦେଖନ୍ତୁ। ଡିଟେଲ୍ସ ଦେଖନ୍ତୁ ସାଙ୍ଗମାନେ। ଟିକେ ମୁଜି ଯାଇଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ମାନେ ଜିରାଟର ଲୋକେସନ୍ କିଛି ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଅଟୋ ଆଣିଛି, ଅଟୋରେ ଆମର ହଳଦୀ ଲୋଡ଼ ହେବ 4-5 ପ୍ୟାକେଟ୍, ଆଉ ପ୍ୟାକେଟ୍ ବି ବନଉଛନ୍ତି। ଆଉ ଗାଟିରେ ପଡ଼ିବ ସାଙ୍ଗମାନେ, ମୋତେ ବି ଭୟ ଲାଗୁଛି କାହିଁକିନା ଗାଟି ଉଠିବ କି ନାହିଁ ଗାଡ଼ି। ଆଉ ଚାଲନ୍ତୁ, ସେମାନେ ଯଦି ବା ତାଙ୍କେ ପ୍ୟାକେଟ୍ ଧରିକି ଇଆଡ଼େ ଆସିଲେ, ଗାଡ଼ି ଅଛି ଆମର ଓ ସେଇଠି ଅଛି, ଦେଖାଯାଉଥିବ ଆପଣମାନଙ୍କୁ। ସାଙ୍ଗମାନେ, ଏଇ ଜାଗାରେ ମୁଁ ଯେଉଁଟାକି ପଥର ଦେଖେଇଲି ଆପଣମାନଙ୍କୁ, ସେ ଜାଗାକୁ ଏତେ ଇଏ ଭାବନ୍ତୁ ନାହିଁ। ମୁଁ ଗୋଟେ ଥର ତାଙ୍କର ନାମ ଡାକିକି କହିଲେ ଜଣେ, ତ ମୁଁ ଉପର ପଟେ ଥିଲି ସେତେବେଳକୁ ଗୋଟେ ମୁଁ ବଡ଼ ସାପଟେ ଦେଖିଲି, ତାପରେ ମାୟା ହେଇଗଲା ସେ ସାପଟା। ତ ମୋତେ ବି ସେ ଜାଗା ଡାଉଟ୍ ଅଛି, ତ ମୁଁ ସବୁକିଛି ଆପଣମାନଙ୍କୁ କହିଦେଲି, କହିବା କଥା ନଥିଲା କିନ୍ତୁ କହିଦେଲି। ଆଉ ସାଙ୍ଗମାନେ, ଏମିତିକିଆ ଖତରନାକ ଜାଗା ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଳଦୀ ପ୍ୟାକିଂ କରିବା, ଅଟୋରେ ଲୋଡ଼୍ କରିବା, ତାପରେ ଆସିବା ଦଡ଼ି। Apa kayak tasya tuh? Nah. Guys, ଦେଖନ୍ତୁ, ବର୍ତ୍ତମାନ ଘରକୁ ପହଞ୍ଚିଲି ରାତି 6ଟାରେ। ଆଉ ଯାଇଥିଲି ମୁଁ ଡ୍ୟୁଟ୍, ଅଟୋ ଡ୍ୟୁଟ୍ 4ଟା ବେଳକୁ ଯାଇଥିଲି। ଏବେ ବର୍ତ୍ତମାନ ପହଞ୍ଚିଲି ମୁଁ 6ଟା କେତେ ହେଇଛି। ଆଉ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।